ସାଂସଦମାନେ ହେଲେ କିମ୍ବା ବିଧାୟକମାନେ ହେଲେ, ତାଙ୍କ ଯେଉଁ କର୍ମକ୍ଷେତ୍ର, ଯେଉଁଥିପାଇଁ ସେମାନେ ଭୋଟ ଜିତିଥିଲେ, ଯେଉଁ ଅଞ୍ଚଳରୁ ସେମାନେ ପ୍ରତିନିଧିତ୍ୱ କରୁଥିଲେ, ସେଇଠି ସେମାନେ ତାଙ୍କର କାମ କରୁଥିଲେ। ଏବଂ ବିଜୁ ଜନତା ଦଳ କୌଣସି ହିସାବରେ ଲୋକଙ୍କ ଠାରୁ ଡିଲିଙ୍କ ହେଇନାହିଁ। ଏବଂ ଆଜି ମଧ୍ୟ ମୁଁ ଏଇ ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ କହିବି, କାଲି ମଧ୍ୟ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଲୋକମାନଙ୍କ ସହିତ ଜଡ଼ିତ ହେଇକି ରହିବ। ବିଜୁ ଜନତା ଦଳ ଏମିତି ତାର ଯେଉଁ ଜିନ୍ରେ ଅଛି ଯେ ଲୋକଙ୍କ ସହିତ 24/7 ରହିବାର, ସେଇଟା ଦିନକରେ ପଳେଇଯିବ ନାହିଁ। ଏବଂ କାଲି ଆମେ ଯଦିଓ ରାଜନୀତିରେ ବିଜୟ ପରାଜୟ ଲାଗି ରହିଥାଏ ଏବଂ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଯେତେବେଳେ ବିଜୟ ଲାଭ କରିଥାଏ ସେତେବେଳେ ଉତ୍ଫୁଲ୍ଲିତ ହେଇକରି କୌଣସି ଭୁଲ ଭଟକା କରିନଥାଏ ଏବଂ ଆଜି ପରାଜୟରେ ମଧ୍ୟ ତାକୁ ମଧ୍ୟ ଆମେ ଜନମତକୁ ଅତି ସମ୍ମାନର ସହିତ ଗ୍ରହଣ କରୁଛୁ ଏବଂ ଯେଉଁ ଭୂମିକାରେ ଜନସାଧାରଣ ଆମକୁ ଦେଖିବା ପାଇଁ ଚାହୁଁଛନ୍ତି ସେଇ ଭୂମିକା କେମିତି ଭଲ ଭାବରେ ତୁଲେଇ ପାରିବୁ, ସେଇ ଦିଗରେ କାଲିଠୁ ଆମର କାମ ଆରମ୍ଭ ହେଇଯିବ।
ଓକେ, ଠିକ ଅଛି। ଦେବାଶିଷ ଭୂୟାଁ ସାର୍ ବହୁତ ସମୟ ହେଲା ଅଛନ୍ତି ଆମ ସହିତ, ମୁଁ ତାଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି।
କାରଣ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହେଇକି ମଧ୍ୟ ଗତ କିଛି ବର୍ଷ ହେଲା ଗୋଟେ କର୍ପୋରେଟ ଷ୍ଟାଇଲରେ ଫଙ୍କସନ କରୁଥିଲା, ସେଇଥିପାଇଁ ହୁଏତ
ଆଜ୍ଞା,
ନାଇଁ, ଆଜିକା ଦିନରେ ଆପଣ କୌଣସି ସବୁ ରାଜନୀତିକ ଦଳରେ କିଛି କିଛି ଯେଉଁ ତାର ଟ୍ରାନ୍ସଫର୍ମେସନ୍ ହେଉଛି, ସେଥିରେ ସେଇ ଜିନିଷକୁ ଦେଖିକି
ଆଜି ଆପଣ ଏଇ ପ୍ରାଇସ୍ ପେ କରୁଛନ୍ତି।
ଓକେ ଓକେ ସାର୍, ମୁଁ ଗୋଟେ ଦେବାଶିଷ ସାର୍ଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା ନେଇଯାଏ।
ଆପଣ କହୁଥାଇ ପାରନ୍ତି।
ଦେବାଶିଷ ବାବୁ, ନ କରିକି ଏତେ କରିଥିଲେ କେତେ, ମାନେ ଆରଥର ଠାରୁ ଭଲ ପ୍ରଦର୍ଶନ। ମୁଁ ସକାଳୁ ଏଇ କଥା ହଉଛି ଯେ କିଛି ଆପଣମାନେ କଲେ ନାହିଁ, ରାହୁଲ ଗାନ୍ଧୀ ତ ଗୋଟେ ଭିଡିଓ କନଫରେନ୍ସରେ ବି ଗୋଟେ ଜାଗାରେ ଚଳେଇ ଦେଲେ, କଣ ପାଇଁ?
ପ୍ରିୟଙ୍କା ଗାନ୍ଧୀ କହିଲେ ଆସିବେ, ପୁଣି ଆସିଲେନି।
ହଁ,
ଏବଂ କିଛି ସମୟ ପରେ ମାନସ ଯାହା ଖବର ଆସୁଛି, ରାଜଭବନ ଅଭିମୁଖେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜଭବନ ଯିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ପିକ୍ଚର, ସେ ଭିଜୁଆଲ ବି ଆମେ ଆପଣଙ୍କ ସାମ୍ନାରେ ରଖିବୁ।
ହୁଁ ହୁଁ
ଏବଂ ବର୍ତ୍ତମାନ କିଛି କିଛି ସେ ଚିତ୍ର ବି ଆସିଗଲାଣି ମାନସ, କି ଯୋଉଠି ମୁଖ୍ୟମନ୍ତ୍ରୀ ରାଜଭବନ ଅଭିମୁଖେ ଯାଉଛନ୍ତି।
ହୁଁ ହୁଁ ଯିବେ, କିଛି ସମୟ ପରେ ସେ ଚିତ୍ର ଆସିବ। ଦେବାଶିଷ ବାବୁ ଶୀଘ୍ର ଉତ୍ତର ରଖିଦିଅନ୍ତୁ।
ଶୁଣନ୍ତୁ, ଆପଣ ଯାହା କହିଲେ ଯେ ନ କରିକି ଏତିକି କରିଥିଲେ କେତେ, କିନ୍ତୁ କଥା ହେଉଛି ଆମେ କରିଛୁ।
ହଁ, ହୁଁ,
କଂଗ୍ରେସ ତାର ଯେତିକି ସାମର୍ଥ୍ୟ ସେ ସାମର୍ଥ୍ୟ।
ଦେବାଶିଷ ବାବୁ ଛାତିରେ ହାତ ଦେଇ ଆପଣ କହିପାରିବେ ଷ୍ଟୁଡିଓରେ ଆଜି ଆମେ ପ୍ରାକ୍ଟିକାଲି କଥା ହଉଛୁ ଯେତେବେଳେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆସୁଛି ସେ ବିଷୟକୁ। ହେଲା ନାଇଁ, ପ୍ରାକ୍ଟିକାଲି ଏବଂ କାହିଁକି ଏ ପରିସ୍ଥିତିରେ ଯଦି ପ୍ରାକ୍ଟିକାଲି କଥା ନ ହେବା ତାହେଲେ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଆହୁରି ଅସୁବିଧାରେ ପଡ଼ିବ।
ହଁ ହଁ, ଏକ୍ଜାକ୍ଟଲି ଦେବାଶିଷ ବାବୁ। ହଁ,
ତେଣୁ ମୁଁ ସ୍ପଷ୍ଟ ଭାବରେ କହୁଛି, କଂଗ୍ରେସ କରିଛି ଏବଂ ଯାହା ସାମର୍ଥ୍ୟ ହିସାବରେ। କଂଗ୍ରେସ ଗୋଟିଏ ଦଳ ନିର୍ବାଚନକୁ ଆସିବା ପୂର୍ବରୁ ନିର୍ବାଚନରେ ଆନୁଷାଙ୍ଗିକ ଖର୍ଚ୍ଚ ନିହାତି ସମସ୍ତେ ବୁଝନ୍ତି। ସେ ସମୟରେ କଂଗ୍ରେସ ଦଳର ଏଆଇସିସିର ଯାହା ଆମର ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ରହିଲା, ସେ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଗଲା। ତା ଦେହରେ ଯାହା ପଇସା ଥିଲା ସେ ପଇସାକୁ ମଧ୍ୟ ଆପଣଙ୍କର ଇନକମ୍ ଟ୍ୟାକ୍ସ ଲଗାଇ ସେଠିକି ଟ୍ରାନ୍ସଫର କରାଗଲା।
କିନ୍ତୁ ସାର୍, ସେଇଥିରେ ତ ଆମେ ଦେଖୁଛୁ ଇଣ୍ଡିଆ ବ୍ଲକ ଭଲ କରୁଛି ନ୍ୟାସନାଲରେ, ଓଡ଼ିଶାରେ ଅସୁବିଧା କାହିଁକି?
ହେଲା, ଶୁଣନ୍ତୁ, ନାଇଁ, ଏଇ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ରାଜ୍ୟ କଥା କହୁଛନ୍ତି, ମୁଁ ସେଇଠି ଆସୁଛି ଇଣ୍ଡିଆ ବ୍ଲକ କଥାକୁ। କିନ୍ତୁ ତା ସତ୍ତ୍ୱେ ଯେ ଗୋଟିଏ ଲୋକଙ୍କ ସମସ୍ୟା ଏବଂ ଇସ୍ୟୁ ବେସ୍ ପଲିଟିକ୍ସ ଏବେ ମଧ୍ୟ ଆମ ଦେଶରେ ବଞ୍ଚିଛି, ସେଇଟା ଆମେ ବର୍ତ୍ତମାନ ଏଠି ପ୍ରମାଣ କରିଛୁ। ଶୁଣନ୍ତୁ ଗୋଟିଏ କଥା, ଏଇଠି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ କହିଥିଲେ ପାର୍ଲାମେଣ୍ଟ ଭିତରେ ଯେ ଅବକି ବାର 400 ପାର। ସେ ଯେଉଁ 400 ପାରର ନାରା ଦେଇଥିଲେ, ସେ 400 ପାର ନାରାର ପଛରେ ଥିବା ଅନ୍ତର୍ନିହିତ ଜିନିଷଟା ହେଉଛି କ'ଣ ନା, ଯେ ପ୍ରଥମ କଥା ହେଉଛି ସିଏ ଚାହୁଁଥିଲେ ଯେ ଏ 400 ପାର କରିକି ଆମେ ଗୋଟିଏ ସରକାର ଗଠନ କରିବା। ମୁଁ ତ ଆଜି ଖୁସି ଯେ କଂଗ୍ରେସ ସରକାର ଗଠନ କରିବା।
ଓକେ।